ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2021 ମସିହା ଜୁଲାଇ ମାସଟି କିପରି ରହିବ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ, ହସ ଖୁସି କ'ଣ ଭରି ରହିଛି ଏ ମାସରେ ସେମାନଙ୍କ ପାଇଁ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହୁଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ବୃଷଭ ରାଶିରେ ଅବସ୍ଥାନ କରୁଛନ୍ତି ରାହୁ, ବିଛା ରାଶିରେ କେତୁ, ଗ୍ରହରାଜ ଶନି ଅବସ୍ଥାନ କରୁଛନ୍ତି ମକରରେ, ଦେବଗୁରୁ ବୃହସ୍ପତି ଅବସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ କୁମ୍ଭ ରାଶିରେ, ମଙ୍ଗଳ ଓ ଶୁକ୍ର କର୍କଟ ରାଶିରେ, ବୁଧ ଓ ରବି ଅବସ୍ଥାନ କରିଛନ୍ତି ମିଥୁନ ରାଶିରେ। ମାସର ଅର୍ଦ୍ଧେକ ସମୟରେ ରବି ପରିବର୍ତ୍ତନ ହୋଇ ମିଥୁନରୁ କର୍କଟ ରାଶିକି ଗମନ କରିବେ। ଏ ମାସରେ ବୁଧ, ଶୁକ୍ର ଓ ଅନ୍ୟ ଗ୍ରହମାନଙ୍କର ଚଳନ ମଧ୍ୟ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳଲାଭ କରିବ ସିଂହରାଶି ଜାତ ବ୍ୟକ୍ତି, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ଫେଙ୍ଗସୁଇ, ଲାଲ କିତାବ, ହସ୍ତରେଖା, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ମହାକାଳ ବୈଦିକ ଗୁରୁକୁଳର ଅନଲାଇନ୍ ଜ୍ୟୋତିଷ ଶିକ୍ଷା ଆରମ୍ଭ ହୋଇସାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜ୍ୟୋତିଷ ଶିକ୍ଷା କରିବା ପାଇଁ, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଶ୍ଚିତ ଯୋଗାଯୋଗ କରନ୍ତୁ। ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ଜନ୍ମକୁଣ୍ଡଳୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ପୁତ୍ର କନ୍ୟାମାନଙ୍କର ବିବାହ, ନିଜର ବ୍ୟବସାୟ କ୍ଷେତ୍ର, ନିଜର କର୍ମକ୍ଷେତ୍ର, ନିଜର ପାରିବାରିକ କ୍ଷେତ୍ର ବା ବାସ୍ତୁଜନିତ କୌଣସି ବାଧା ବା ବାସ୍ତୁଜନିତ କୌଣସି ସମସ୍ୟା ଯଦି ଥାଏ, ସେ ବିଷୟରେ ଆଲୋଚନା କରିବାକୁ ଚାହୁଁଥିଲେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କିପରି କଟିବ 2021 ମସିହା ଜୁଲାଇ ମାସଟି ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯଦି ଦର୍ଶକ ବନ୍ଧୁ, ଶାରୀରିକ ବିଷୟରେ ଆମେ ଆଲୋଚନା କରିବା, ତାହେଲେ ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ସେମାନଙ୍କ ପାଖରେ ଦେଖାଦେବ। ଥଣ୍ଡାଜନିତ, ପେଟଜନିତ ଓ ଗଣ୍ଠିଜନିତ ସମସ୍ୟାର ସେମାନେ ସମ୍ମୁଖୀନ ହେବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଏ ଜୁଲାଇ ମାସଟି ଶାରୀରିକ ଅସୁସ୍ଥତାର ଶିକାର ପୂର୍ଣ୍ଣତଃ ରହିବେ। ଯଦି ଆମେ ବ୍ୟବସାୟ କ୍ଷେତ୍ରକୁ ଯିବା, କର୍ମକ୍ଷେତ୍ରକୁ ଯିବା, କୃଷି କ୍ଷେତ୍ରକୁ ଯିବା, ତାହେଲେ ସେ କ୍ଷେତ୍ରରେ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଅନେକ ପରିମାଣର ଶୁଭଫଳ ପ୍ରାପ୍ତ କରିବେ। ଯଦି ପ୍ରଥମ ବ୍ୟବସାୟ କ୍ଷେତ୍ରକୁ ଯିବା, ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଯେଉଁ ବ୍ୟବସାୟରେ ସେମାନେ ଅଛନ୍ତି, ସେ ବ୍ୟବସାୟ କ୍ଷେତ୍ରରେ ସେମାନେ ଉନ୍ନତି କରିପାରନ୍ତି। ବ୍ୟବସାୟର ମାତ୍ରା ବା ଲାଭର ମାତ୍ରା ଅତ୍ୟଧିକ ପ୍ରାପ୍ତ କରିବାର ଯୋଗ ସେମାନଙ୍କର ରହୁଛି। ନୂତନ ବ୍ୟବସାୟ କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସିଂହରାଶିର ମହିଳା ଓ ପୁରୁଷ, ସେମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ସେ ବ୍ୟବସାୟ ଅନଲାଇନ୍ ବା ଅଫଲାଇନ୍ ହେଉ, ଯେକୌଣସି ବ୍ୟବସାୟ ଆପଣ କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣଙ୍କ ପାଇଁ ଶୁଭଙ୍କର ଅଛି ଏବଂ ଆପଣ ନିଶ୍ଚିତ ଭାବରେ ବ୍ୟବସାୟ ଆରମ୍ଭ କରିପାରିବେ। ଯଦି ସିଂହରାଶି ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ମାଲିମକଦ୍ଦମା ଭିତରେ ଅଛନ୍ତି, କୌଣସି ପ୍ରକାରର ମିଡ଼ିଲ୍ ମ୍ୟାନ୍ ହିସାବରେ ଆପଣ ଅଛନ୍ତି, ଆପଣଙ୍କର ବ୍ୟବସାୟ ଭିତ୍ତିକ କର୍ମ ଯଦି ମଧ୍ୟସ୍ଥି ଆକାରରେ ମାର୍କେଟିଂ ଲାଇନ୍ ନଥାଏ, ତାହେଲେ ବାଦ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। କୌଣସି ପ୍ରକାରର ବାଦ ବିବାଦ ଭିତରକୁ ଆପଣ ପ୍ରବେଶ କରନ୍ତୁ ନାହିଁ। କୌଣସି ପ୍ରକାରର ବାଦ ବିବାଦ ସ୍ଥାନକୁ ଆପଣ ଯାଆନ୍ତୁ ନାହିଁ। କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ଆପଣ ହୁଅନ୍ତୁ ନାହିଁ।
କାରଣ ମିତ୍ର କ୍ଷେତ୍ର ଆପଣଙ୍କର ସେତେଟା ମଜବୁତ ନାହିଁ, ଯାହାକି ଆପଣଙ୍କୁ କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର କରେଇପାରେ। ସେଥିପ୍ରତି ସଜାଗ ରହିବେ। ଦାମ୍ପତ୍ୟ ଜୀବନ ଭିତରେ, ପତି ପତ୍ନୀ ଦାମ୍ପତ୍ୟ ଜୀବନ ଭିତରେ କୌଣସି ପ୍ରକାରର ସନ୍ଦେହ, ଅବିଶ୍ୱାସ କରନ୍ତୁ ନାହିଁ। ନହେଲେ ପାରିବାରିକ ଅଶାନ୍ତି ଏବଂ ପତି ପତ୍ନୀ ଦାମ୍ପତ୍ୟ ଜୀବନର ଦୁଃଖ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ପାରିବାରିକ କ୍ଷେତ୍ରରେ ଆପଣ ପୂର୍ଣ୍ଣତଃ ଶାନ୍ତିପ୍ରଦ ଭାବରେ ଏ ମାସରେ ରହିପାରିବେ ନାହିଁ। ଶାରୀରିକ ଏବଂ ମାନସିକ ସ୍ତରରେ ସିଂହରାଶି ଜାତ ଉଭୟ ମହିଳା ଓ ପୁରୁଷମାନେ ଅଶାନ୍ତିପ୍ରଦ ହିସାବରେ ରହିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଗୃହ ନିର୍ମାଣ ଯଦି କରୁଥାନ୍ତି ବା କୌଣସି ନୂତନ ଗୃହ ନିର୍ମାଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସେଥିରେ ବାଧା ସୃଷ୍ଟି ହେବ। ଅନ୍ୟର କଥାରେ ପରିଚାଳିତ ହୋଇ, ଉପଯୁକ୍ତ ବ୍ୟକ୍ତିବିଶେଷମାନଙ୍କର କଥା ନ ମାନି ଅନ୍ୟ କଥାରେ ପରିଚାଳିତ ହୋଇ ନିଶ୍ଚିତ ଭାବରେ ଆପଣ ଗୃହ ବାଧାର ଶିକାରରେ ନିଶ୍ଚିତ ଭାବରେ ପଡ଼ିବେ। କୌଣସି ପ୍ରକାରର ବାଧା ଆପଣଙ୍କୁ ନିଶ୍ଚିତ ଭାବରେ ଗୃହ ନିର୍ମାଣରେ ବାଧକ ସାଜିବ। ତେଣୁ ଉପଯୁକ୍ତ ବ୍ୟକ୍ତିର କଥା ମାନି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ହଇରାଣ ହରକତ ନିଶ୍ଚିତ ଭାବରେ ହେବେ। ଯଦି କୌଣସି ପ୍ରକାରର ଭୂମି କ୍ରୟ କରିବା ପାଇଁ ଆପଣ ଚାହୁଁଛନ୍ତି ବା କୌଣସି ପ୍ରକାରର ନୂତନ ଅନୁଷ୍ଠାନ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତେବେ ଭାବିଚିନ୍ତି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଅଯଥା ହଇରାଣ ହରକତରେ ଆପଣ ହିଁ ପଡ଼ିବେ। ଯେଉଁ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେତେବେଳେ ଆପଣ କୌଣସି ଶିକ୍ଷା କ୍ଷେତ୍ର ଚୟନ କରୁଛନ୍ତି, ତାହା ମଧ୍ୟ ଆପଣ ଭାବିଚିନ୍ତି ଚୟନ କରନ୍ତୁ। ଜଲ୍ଦିବାଜି ହିସାବରେ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅଯଥା ଆପଣ ହଇରାଣ ହରକତରେ ପଡ଼ିବେ, ଅସୁବିଧାରେ ପଡ଼ିବେ, କୌଣସି ପ୍ରକାରର ବାଧା କଷ୍ଟ ଆପଣ ପ୍ରାପ୍ତ କରିବେ। ସେଥିପ୍ରତି ସଜାଗ ରହିବାର ଆବଶ୍ୟକତା ମଧ୍ୟ ରହିଅଛି। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ ମିତ୍ରମାନେ ଆପଣଙ୍କର କୃଷି କ୍ଷେତ୍ରକୁ ଆପଣ ନିଜେ ଧ୍ୟାନ ସହକାରେ ପ୍ରତ୍ୟେକ ସମୟରେ ତଦାରଖ କରନ୍ତୁ ଏବଂ ଯେକୌଣସି କୃଷି କାର୍ଯ୍ୟ ଆପଣ କରୁଛନ୍ତି, ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ ଏବଂ ଏ ମାସରେ ଆପଣ ମଧ୍ୟ ଅନେକାଂଶରେ ଲାଭାନ୍ୱିତ ହେବେ। କିନ୍ତୁ ପ୍ରତ୍ୟେକ ସମୟରେ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ ନା କାହିଁକି, ଭାବିଚିନ୍ତି କରନ୍ତୁ ଏବଂ ବୁଦ୍ଧି ବିଚାରି କରିବାକୁ ଚେଷ୍ଟା କରନ୍ତୁ। ହଠାତ୍ ତରତରବାଜିରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଛନ୍ତି, ଆପଣଙ୍କର ଜାତକକୁ ଭଲ ଭାବରେ ବିଚାର କରାନ୍ତୁ ଏବଂ ଉପଯୁକ୍ତ ସମୟ ଯଦି ରହିଛି, ତାହେଲେ କୌଣସି କାର୍ଯ୍ୟ କରିବା ପାଇଁ ଆଗଭର ହୁଅନ୍ତୁ। ଦୂରସ୍ଥାନକୁ ଯାତ୍ରା କରିବାର ଯଦି ଥାଏ, ତାହେଲେ ଯାତ୍ରା ସମୟରେ ସାବଧାନତା ଆବଶ୍ୟକ ଅଟେ। କୌଣସି ପ୍ରକାରର ଦୁର୍ଘଟଣାର ଶିକାର ମଧ୍ୟ ଆପଣ ଏ ମାସରେ ହେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।